ଯେଉଁ ଘରର ପୂଜା ଘରେ ଏଭଳି ତିନୋଟି ଜିନିଷ ଥାଏ, ସେଇ ଘରେ କେବେ ଧନର ଅଭାବ ରହେ ନାହିଁ। ତେବେ କ'ଣ ଏଇ ତିନୋଟି ଜିନିଷ, ଆସନ୍ତୁ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତଙ୍କ ଘରେ ଈଶ୍ୱରଙ୍କୁ ପୂଜା କରିବାର ବିଶେଷ ପୂଜା ଘର ରହିଥାଏ, ଯାହାକୁ ଆମେ ଠାକୁର ଘର କହିଥାଉ। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଈଶ୍ୱରଙ୍କ ପାଇଁ ଯେଉଁ ଘର କରାଯାଇଥାଏ, ସେଠାରେ ସବୁଦିନ ପୂଜା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ଘରେ ଠାକୁରଙ୍କ ଘର ରହିଥିବା ହେତୁ ନକାରାତ୍ମକ ଶକ୍ତି ସହଜରେ ଘର ଭିତରକୁ ପ୍ରବେଶ କରିପାରନ୍ତିନି। ଯେଉଁ ଘରେ ଈଶ୍ୱରଙ୍କ ପୂଜା ଆରାଧନା ହୁଏ ନାହିଁ, ସେଇ ଘରକୁ ଭୂତ ପ୍ରେତମାନେ ରହିବାକୁ ଇଚ୍ଛା କରନ୍ତି। ମାତ୍ର ଯେଉଁ ଘରେ ନିତ୍ୟ ପୂଜା ଆରାଧନା ହୁଏ, ଈଶ୍ୱର ସର୍ବଦା ସେଇ ଘରେ ବାସ କରିଥାନ୍ତି ଓ ସେ ଘରେ କୌଣସି ଅଭାବ ରହିନଥାଏ। ଶାସ୍ତ୍ରରେ ପୂଜା ଘରକୁ ନେଇ ଅନେକ ବିଷୟ ବର୍ଣ୍ଣନା କରାଯାଇଛି। କୁହାଯାଏ, ମଣିଷକୁ ଭଗବାନ 24 ଘଣ୍ଟା ସମୟ ଦେଇଥାନ୍ତି। ସେଥିମଧ୍ୟରୁ ଯଦି ମଣିଷ ଅଳ୍ପ ସମୟ ବି ଈଶ୍ୱରଙ୍କୁ ଦିଏ, ତେବେ ଈଶ୍ୱର ତାହା ପ୍ରତି ପ୍ରସନ୍ନ ହୋଇଥାନ୍ତି ଏବଂ ତାହା ଘରକୁ ଆସିଥାନ୍ତି। ତେବେ ଆପଣମାନେ ବି ଯଦି ଈଶ୍ୱରଙ୍କ ଉପସ୍ଥିତିକୁ ଆପଣଙ୍କ ଘରେ ଚାହାନ୍ତି, ତେବେ ସବୁଦିନ ଆପଣଙ୍କ କାମରୁ କିଛି ବାହାର କରି ଈଶ୍ୱରଙ୍କର ପୂଜା କରିବା ଉଚିତ ହୋଇଥାଏ ଓ ଆପଣଙ୍କ ପକ୍ଷେ ତାହା ମଙ୍ଗଳ ସାଧନ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ପୂଜା ଘରେ କେଉଁ ସବୁ ଜିନିଷ ରଖିବା ଉଚିତ ଓ ଅନୁଚିତ, ତାହା ସମ୍ବନ୍ଧରେ କିଛି ବିଷୟ କହିବାକୁ ଚାହୁଁଛୁ। ପୂଜା ଘରେ ଦୁଇ ତିନୋଟି ଫଟୋ ରଖିବା ଉଚିତ ହୋଇଥାଏ। ପୂଜା ଘରକୁ ସବୁଦିନ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ଯାହାଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତମ୍ବା ଲୋଟା ପାଣିରେ ତୁଳସୀ ପତ୍ର ରଖିବା ବହୁତ ଶୁଭ ଅଟେ ଏବଂ ତାହାକୁ ଗ୍ରହଣ କରିବା ଅତ୍ୟନ୍ତ ଶୁଭକର। ଏହାକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ବୁଦ୍ଧି ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ପୂଜା ଘରେ ଚନ୍ଦନ ରହିବା ବହୁତ ଶୁଭ ହୋଇଥାଏ ଏବଂ ଚନ୍ଦନ ଟୀକା ଲଗାଇବା ଦ୍ୱାରା ଆପଣଙ୍କ ମନ ସୁସ୍ଥିର ରହିଥାଏ। ହଳଦୀ ଚାଉଳ ଓ ଅଖଣ୍ଡ ଚାଉଳକୁ ପୂଜା ଘରେ ରଖିବା ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି। ପୂଜା ଘରେ ଅଖଣ୍ଡ ଚାଉଳ ରଖିବା ଦ୍ୱାରା ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ପୂଜା ଘରେ ସିନ୍ଦୁର ରଖିବା ଶୁଭ ହୋଇଥାଏ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ପୂଜା ଘରେ କୁକୁମ ସିନ୍ଦୁର ନିଶ୍ଚୟ ରଖନ୍ତୁ ଆଉ ଏହାକୁ ପୂଜା କରିବା ପରେ ବ୍ୟବହାର କରନ୍ତୁ। ଏହିସବୁ ଜିନିଷ ପୂଜା ଘରେ ରହିବା ଉଚିତ। ଏଭଳି ପୋଷ୍ଟ ପାଇଁ ଆମ ପେଜକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।